ଜିଲ୍ଲାରେ ପିସି ସିସି ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଯଦି ପିସିର କୌଣସି ଅଭିଯୋଗ ଆସି ଏବଂ ପ୍ରମାଣ ଆସି, ତାହେଲେ ଏଇ ସରକାର ଆଗାମୀ ରୋଡମ୍ୟାପ୍ ଉପରେ ନିଷ୍ପତ୍ତି କରିଛନ୍ତି। ସେ ବାବଦରେ ତାର ପ୍ରତିଫଳନ ଝାରସୁଗୁଡ଼ାରେ କେମିତି ଶୀଘ୍ର ହେବ, ସେ ବାବଦରେ ଆଲୋଚନା ହେଇଛି। ସରକାର ନିଷ୍ପତ୍ତି କରିଛନ୍ତି ଯେ ସବୁ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଜମି ଦିଆଯିବ। ସେ କ୍ରମରେ ଝାରସୁଗୁଡ଼ାରେ ଯେତେ ସରକାରୀ ସ୍କୁଲ ଅଛି ଏବଂ ସେମାନଙ୍କର ନିଜସ୍ୱ ଜମି ନାହିଁ, ତାଙ୍କୁ ଡିସେମ୍ବର ଶେଷ ସୁଦ୍ଧା କେମିତି ଜମି ଦେବୁ, ତାର ଯୋଜନା ଆମେ କରିଛୁ। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ, ତାର ଗୋଟିଏ ସମସ୍ୟା ଯେ ଘରଡିହ ଲୋକଙ୍କର ନାହିଁ। ତେଣୁ ଘରଡିହ କେମିତି ରାଜ୍ୟ ସରକାର ଦେବ, ଜିଲ୍ଲା ପ୍ରଶାସନ ଦେବ ଏବଂ ଯେଉଁ ଜାଗାରେ ସରକାରୀ ଜମିର ଅଭାବ ଅଛି, ଯେମିତି ବଜାରରେ, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆମେ ଫ୍ଲାଟ୍ ଆକାରରେ 4 ମହଲା, 5 ମହଲା, 6 ମହଲା, କମ୍ ଜାଗାରେ ବେଶୀ ଲୋକଙ୍କର ଫ୍ଲାଟ୍ ନିର୍ମାଣ ହେଇପାରିବ, ସେ ବାବଦରେ ବି ଆମେ ନିଷ୍ପତ୍ତି ନେଇଛୁ। ବିକମପାଲି ଜରିମୁଲି ବ୍ରିଜ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହେଲା ବେଳକୁ ଟେଣ୍ଡର ପ୍ରକ୍ରିୟାକୁ ଏମାନେ ବାତିଲ କରିଦେଲେ। ଏବେ ଅଧିକାରୀମାନେ କହୁଛନ୍ତି ଯେ ନିର୍ବାଚନ କଟକଣା ପାଇଁ ବାତିଲ କରୁଛୁ। ସେମାନଙ୍କୁ ମୁଁ ଆଇନ ବୁଝେଇବା ପାଇଁ ଚେଷ୍ଟା କଲି ଯେ ନିର୍ବାଚନ କଟକଣା ହେଲେ ବାତିଲ ହୁଏ ନାହିଁ, ସ୍ଥଗିତ ରହେ। ଆପଣ ସ୍ଥଗିତ କରିବା ଜାଗାରେ ବାତିଲ କରିଦେଇଛନ୍ତି। ତେଣୁ ଯିଏ ଲାଇନ୍ ଡିପାର୍ଟମେଣ୍ଟର ଅଛନ୍ତି, ତାଙ୍କୁ କହୁଛି ଶୀଘ୍ର କର, ଅଗଷ୍ଟ 15 ସୁଦ୍ଧା ଯେମିତି ତାର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବେ। ଏଠି ଗୁଡ଼ିଏ ପ୍ରକଳ୍ପକୁ ମଧ୍ୟ ସେଇଭଳିଆ ବାହାନା କରିକିରି, ନିର୍ବାଚନର ବାହାନା କରି ବନ୍ଦ କରିଦେଇଥିଲେ, ସେଟା ମଧ୍ୟ ସବୁ ରେଷ୍ଟୋର ହେବ। ସେ କ୍ରମରେ L&T ଯେଉଁଟା ଜଳ ଜଙ୍ଗଲ ଜଳ ଜମିନ ମିଶନ କାମ କରୁଛି, ଆମେ DMF ଫଣ୍ଡରୁ ପାଣି ଯୋଗାଣ, ପିଇବା ପାଣି ଯୋଗାଣ ପାଇଁ ଦେଇଥିଲୁ। ସେଇଟା ମଧ୍ୟ ଯେତିକି କାମ କରିନି ତାଠୁ ଅଧିକ ପ୍ରାପ୍ୟ ଉଠେଇ ସାରିଲାଣି। ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ କାମ ସମାପ୍ତ ହେଇନାହିଁ। ତେଣୁ ମୁଁ ଆଜି ନିର୍ଦ୍ଦେଶ ଦେଇଛି ଯେ L&Tକୁ ବାକି କାମ ପାଇଁ ଆଉ ପଇସା ଦିଆଯିବ ନାହିଁ। କାମ ସମ୍ପୂର୍ଣ୍ଣ ହେଲା ପରେ ଏବଂ ଲୋକେ ପାଣି ପାଇଲୁ ବୋଲି ସାର୍ଟିଫିକେଟ୍ ଦେଲା ପରେ ଯାଇକରି L&T କମ୍ପାନୀକୁ ତାର ଫାଇନାଲ୍ ପେମେଣ୍ଟ ଦିଆଯିବ। ଆଉ ଗୋଟେ ବଡ଼ ସମୀକ୍ଷା ବୈଠକ ଡାକିବା ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କୁ ପରାମର୍ଶ ଦେଇଛି। ହେଲ୍ଥ ସର୍ଭିସେସକୁ ନେଇକରି ମଧ୍ୟ ବିଗତ 5 ବର୍ଷରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଲୁ, କିନ୍ତୁ ଡାକ୍ତର ଅଭାବରୁ ହେଇପାରୁନି। ତେଣୁ ଆହୁରି କେମିତି ଡାକ୍ତର ଆସିପାରିବେ କିମ୍ବା ଆଉଟସୋର୍ସିଂ କରିକିରି ଆମେ ସେ ଭିତ୍ତିଭୂମିକୁ ବ୍ୟବହାର କରିପାରିବୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ଲାଗି, ସେ ବାବଦରେ ମଧ୍ୟ ଗୁଡ଼ିଏ କାମର ଅଗ୍ରଗତି ହେଇଛି। ଆଉ ତାର ବାହାରେ ମୋଟାମୋଟି ଭାବରେ ଝାରସୁଗୁଡ଼ାର ବିକାଶ ହିଁ ଏଜେଣ୍ଡା। ଆଉ ଝାରସୁଗୁଡ଼ାର ସରକାରୀ ଅଧିକାରୀମାନେ, ରାଜସ୍ୱ ବିଭାଗ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସେମାନେ ମୋତେ 5 ବର୍ଷ ବହୁତ ସହଯୋଗ କରିଥିଲେ। କିଛି ଆମେ ଆଗକୁ ବଢ଼ିଥିଲୁ। ଆଜି ତାଙ୍କୁ ସେଇ କଥା ମୁଁ କହୁଥିଲି ଯେ ଆହୁରି 5 ବର୍ଷ ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ଲୋକ ସୁଯୋଗ ଦେଇଛନ୍ତି। କିନ୍ତୁ ଫରକଟା ଏତିକି ଯେ ସେ ସମୟରେ ମୁଁ ସାଂସଦ ଥିଲି, 7ଟା ବିଧାନସଭା ବୁଝୁଥିଲି। ଆଜି ଲୋକଙ୍କର ଆଶୀର୍ବାଦରୁ ମୁଁ ଓଡ଼ିଶା କଥା ବୁଝିବାର ସୁଯୋଗ ପାଇଛି। ସେ ଭିତରେ ମଧ୍ୟ ମୋର ପ୍ରାଥମିକତା ଝାରସୁଗୁଡ଼ା ହେବ। ତେଣୁ ମୁଁ ଚାହୁଁଛି ଆହୁରି ଗତିଶୀଳ ହେବା ପାଇଁ, ଆହୁରି ଅଧିକ ଗତିରେ କାମକୁ ବଢ଼େଇବା ପାଇଁ। ତେଣୁ ମୋର ଗତିରେ ତାଳ ଦେଇକିରି ଜିଲ୍ଲା ପ୍ରଶାସନ ମଧ୍ୟ ଦୌଡ଼ୁ। ଦିଆ ହେଇସାରିଲାଣି, ଆଉ 200 ଖଣ୍ଡେ ଜମିଡିହ ପାଇବା ବାକି ଅଛି। ମୁଁ କହୁଥିଲି ଯେ ଆଉ ଥରେ ସର୍ଭେ କର, ଆଉ ଥରେ ପ୍ରୋକ୍ଲାମେସନ କରି ଲୋକଙ୍କର ଆବେଦନ ନିମନ୍ତ୍ରଣ କର। ଇଏ ସଂଖ୍ୟାଟା ମୋତେ ଲାଗୁଛି ବୁଡ଼ି ଅଞ୍ଚଳର ଯେତିକି ଲୋକ ପ୍ରାପ୍ୟ ପାଇବା କଥା, ସେଥିରୁ ସଂଖ୍ୟା ମୋତେ କମ୍ ହୁଏ। ତେଣୁ ଆଉ ଥରେ ଆମେ ସର୍ଭେ କରି ଯେଉଁମାନେ ବୁଡ଼ି ଅଞ୍ଚଳ ବୋଲିକି ପ୍ରମାଣିତ ହେବ, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ମଧ୍ୟ ଘରଡିହ ଦେବୁ। ମୋତେ ଲାଗିଲା ଯେ ଘରଡିହ ଯେଉଁମାନେ ପାଇଛନ୍ତି 4000 ପାଖାପାଖି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପାଇଛନ୍ତି, କିନ୍ତୁ ଜମି ଚିହ୍ନଟ ହେବା ଏବଂ ଡେଲିଭରି ପୋଜିସନ ହେବାଟା ମଧ୍ୟ ହେଇନାହିଁ। ଅଗଷ୍ଟ 15 ସୁଦ୍ଧା ଯେତେ ଲୋକ ପାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜମିଡିହ ଚିହ୍ନଟ ଏବଂ ଜମି ହସ୍ତାନ୍ତର ହେବ। ନୂଆ ଲୋକଙ୍କୁ ଚିହ୍ନଟ କରିକି ସେମାନଙ୍କୁ ମଧ୍ୟ ଦିଆଯିବ। ବୁଡ଼ି ଅଞ୍ଚଳରେ ଭୁବନେଶ୍ୱରରେ ମୁଁ କଥା ହେଇଛି ଯେ ଯେଉଁ DC ପଟ୍ଟା ଦିଆହେଇଥିଲା ବୁଡ଼ି ଅଞ୍ଚଳରୁ ଏଠିକି ଲୋକଙ୍କୁ ସ୍ଥାନାନ୍ତରିତ କଲା ପରେ, ସେ DC ପଟ୍ଟାକୁ ପରମାନେଣ୍ଟ ପଟ୍ଟାରେ ରୂପାନ୍ତରିତ କରାଯିବ। ଏବଂ ଜଳପତନ ଯେଉଁଟା 1950-52 ବେଳକୁ 634 ଥିଲା, ତାପରେ 632 ହେଲା, ଏବେ 630, 628କୁ ଓହ୍ଲେଇଗଲାଣି। ଗୁଡ଼ିଏ ଜମି ଯେଉଁ 228ରୁ 230, ଭିତରେ ଯେଉଁ ଜମି ଅଛି, ସେ ଜମି ବର୍ତ୍ତମାନ ପାଣି ନାହିଁ, ଲୋକ ଚାଷ କରୁଛନ୍ତି। ତେଣୁ ସେ ଜମିକୁ ମଧ୍ୟ ଲୋକଙ୍କୁ ଫେରାଇବା ପାଇଁ ମଧ୍ୟ ପ୍ରୋସେସିଂ ଆରମ୍ଭ ହେଉଛି। ସାମଗ୍ରିକ ଭାବରେ ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ରାଜସ୍ୱ ସେବାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଗରିବରୁ ଗରିବ ଲୋକଙ୍କ ପାଖରେ ବିନା ପ୍ରତିବନ୍ଧକରେ ରାଜସ୍ୱ ସେବା ପହଞ୍ଚିବା ପାଇଁ, ଯେଉଁ ବିଭିନ୍ନ ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ସେ ସାର୍ଟିଫିକେଟ୍ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ପାଇଁ ରାଜସ୍ୱ ବିଭାଗରେ ଆଜି ବି ଜିଲ୍ଲାରେ ମୁଁ କହିଛି, ଏ ଜିଲ୍ଲାରେ ପିସି ସିସି ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଯଦି ପିସିର କୌଣସି ଅଭିଯୋଗ ଆସି ଏବଂ ପ୍ରମାଣ ଆସି, ତାହେଲେ ଏ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ନୂଆ ଝାରସୁଗୁଡ଼ା ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ନୂଆ ଝାରସୁଗୁଡ଼ା ନିର୍ମାଣ କରିବାର ଆବଶ୍ୟକତା ଅଛି। ଆଜି ଜିଲ୍ଲା ପ୍ରଶାସନକୁ ମୁଁ କହିଛି, ମୋତେ ସହଯୋଗ କର। ନୂଆ ଓଡ଼ିଶା ନିର୍ମାଣର ପ୍ରୟୋଗଶାଳା ଆଗାମୀ ଦିନରେ ପ୍ରକୃତରେ ବ୍ଲକ ବିଭାଜନ କମିଶନ ବସେ, ସେଟା ଟିକେ ସମୟ ସାପେକ୍ଷ। ସାରା ଓଡ଼ିଶାର କେଉଁ କେଉଁ ବ୍ଲକ ବିଭାଜନ ହେବ, ତାକୁ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ କରିକିରି ତାପରେ ରିପୋର୍ଟ ଦେଲା ପରେ କାର୍ଯ୍ୟକାରିତା ହୁଏ, ସମୟ ଲାଗେ। ଇଏ ଭିତରେ ଆମେ ନିଷ୍ପତ୍ତି ନେଇଛୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ଏଇ ଜିଲ୍ଲା ପ୍ରଶାସନରେ, ବ୍ଲକ ବିଭାଜନ ହେବା ପୂର୍ବରୁ ତହସିଲର ବିଭାଜନ ତ ଆମେ କରେଇଦେବୁ, ଜୋନ୍ 1, ଜୋନ୍ 2, ଜୋନ୍ 3 ଏବଂ ଝାରସୁଗୁଡ଼ା ମଧ୍ୟ ଜୋନ୍ 1, ସେଇଟା ମଧ୍ୟ ବହୁତ ଦୂର ପଡ଼ିଯାଉଛି। ଇଏ ଚାରିଟା ଏଡିସନାଲ ତହସିଲଦାର କିମ୍ବା ନୂଆ ତହସିଲଦାରକୁ ଅତି ନିକଟ ଭବିଷ୍ୟତରେ କରିବା ପାଇଁ ନିୟମ ଆମେ ଚିନ୍ତା କରିଛୁ, ଯାହାର ଫଳରେ ବ୍ଲକ ବିଭାଜନ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବାସ୍ତବରେ ବିଭାଜନଟା ଆରମ୍ଭ ହେଇଯିବ।
ତାକୁ କେନ୍ତା ବଢ଼ବା ସକାଳେ?
ନାଇଁ, ଗୋଟେ ଏଇ ବ୍ରିଜରେ ତ ମୁଁ ଦେଇଛି ଅଗଷ୍ଟ 15 ଭିତରେ ଭିତ୍ତିପ୍ରସ୍ତର ସ୍ଥାପନ କର, ତାର ଟେଣ୍ଡର ପ୍ରୋସେସ୍ ସମାପ୍ତ ହେଇ ବସିଲାଣି। ଦ୍ୱିତୀୟ ଯେଉଁ ଇ ଉପରେ ଯେଉଁ ବ୍ରିଜ୍, ସେଇଟା ମଧ୍ୟ ଅଗଷ୍ଟ 15 ପୂର୍ବରୁ କାମ ଆରମ୍ଭ ହେଇଯିବ। ଆଉ ଜରିମୁଲି ବ୍ରିଜଟା ମଧ୍ୟ ମୋର ପ୍ରୟାସ ଅଛି ଯେ ଅଗଷ୍ଟ 15।